ମୁଁ ଏ ନିଷ୍ପତ୍ତିକୁ ବହୁତ ହି କ୍ରାନ୍ତିକାରୀ ଆଉ ଐତିହାସିକ ମାନୁଛି। ଭାରତବର୍ଷରେ ନୈସର୍ଗିକ ବିପତ୍ତି ଏତେ ବଡ଼ କେବେ ହେଇନଥିଲା। ଏ ବିପତ୍ତି ଉପରାନ୍ତେ ଯେଉଁ ସ୍ତରରେ ସାମାନ୍ୟ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ମାଧ୍ୟମରେ ଯେଉଁ ମହତ୍ୱାକାଂକ୍ଷୀ ଯୋଜନାକୁ ସାମ୍ନାକୁ ଆଣିଛନ୍ତି, 2 ମାସ ପାଇଁ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ମାଗଣାରେ ଖାଦ୍ୟାନ୍ନ, ପରିବାର ପିଛା 1 କିଲୋ ଡାଲି, ବ୍ୟକ୍ତି ପିଛା 5 କିଲୋ ଚାଉଳ କିମ୍ବା ଗହମ, ଠେଲାବାଲାଙ୍କ ପାଇଁ ଋଣ ଦେବାର ବ୍ୟବସ୍ଥା, ଚାଷୀମାନଙ୍କର କିଷାନ କ୍ରେଡିଟ୍ କାର୍ଡକୁ ବ୍ୟାପ୍ତି କରିକି ବଢ଼େଇକି ମତ୍ସ୍ୟଜୀବୀ ଆଉ ପଶୁପାଳକମାନଙ୍କୁ ତାର ଲାଭାର୍ଥୀ ବନେଇବା, ନାବାର୍ଡ ମାଧ୍ୟମରେ ଯେଉଁ ଋଣ ଚାଷୀମାନଙ୍କୁ ପ୍ରତିବର୍ଷ ଖରିଫ କିମ୍ବା ରବିର ଆରମ୍ଭରେ ଦିଆଯାଏ, ଏ ବର୍ଷ ଖରିଫ ପୂର୍ବରୁ ଆଉ 30,000 କୋଟି ଟଙ୍କା ଅଧିକା ଋଣ ଯାହା ମିଳୁଥିଲା ତା ଉପରେ ପହଞ୍ଚେଇବା, ମଧ୍ୟବର୍ଗୀୟ ଲୋକମାନଙ୍କୁ 70,000 କୋଟି ଟଙ୍କାର ହାଉସିଂ ସବସିଡି ଉପଲବ୍ଧ କରାଇବା, ସହରାଞ୍ଚଳରେ ଶ୍ରମିକ ବସ୍ତିରେ ଗରିବ ଲୋକଙ୍କୁ ରହିବା ପାଇଁ ଶସ୍ତାରେ ବାସ ଉପଯୋଗୀ ଘର ଉପଲବ୍ଧ କରାଇବା ଭଡ଼ାରେ, ଏସବୁ କଥାକୁ ଯଦି ଆମେ ଏକାଠି କରିକି ଦେଖିବା, ପାଖାପାଖି 3,16,000 କୋଟି ଟଙ୍କାର ପ୍ୟାକେଜ ଗତକାଲି କେବଳ ମଜଦୁରମାନଙ୍କ ପାଇଁ, ଛୋଟ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ, ମଧ୍ୟବର୍ଗୀୟ ଲୋକଙ୍କ ପାଇଁ, ଚାଷୀମାନଙ୍କ ପାଇଁ କାଲି ପ୍ରଧାନମନ୍ତ୍ରୀ ପ୍ୟାକେଜ ଘୋଷଣାର ଦ୍ୱିତୀୟ ଦିନରେ ଦାୟିତ୍ୱ ନେଇଛନ୍ତି। ୟାକୁ ମୁଁ ଯୁଗାନ୍ତକାରୀ, ସୁଦୂର ପ୍ରସାରୀ, ଗରିବ କଲ୍ୟାଣକାରୀ ମାନୁଛି।